ଆଜି ଶନିବାର, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ବରଗଡ଼ର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ। ଏଇଟା ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ, ଆର୍ ଏଇ ଜିଲ୍ଲାପାଳ କାର୍ଯ୍ୟାଳୟର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଧାରଣାରେ ବସିଛନ୍ ଆଜ୍ଞା ମାନେ। ଜଣେ ଲେଡ଼ିଜ୍ଟେ ବି ଅଛନ୍ ଇନୁ, ଦେଖିପାରୁଥିବେ ଇନୁ ରୋଷେଇବାସ ବି କରୁଛନ୍। ଇନୁ 6 ଦିନ ହେଲାନ ଏମାନେ ଧାରଣାରେ ବସିଛନ୍ ବୋଲି ଜଣା ପଡ଼ିଛେ। 6 ନମ୍ବର ଦିନକେ ପହଞ୍ଚିଛେ ତାଙ୍କର ଧାରଣା। ଇନୁ ରନ୍ଧା ବଢ଼ା ସାଙ୍ଗେ ଇନୁ ବସିଛନ୍ 6 ଦିନ ହେଲାନ। ଆପଣ ଦେଖିପାରୁଥିବେ ଇନୁ ଆପଣଙ୍କୁ ଆମେ ସିଧା ଚିତ୍ର ଦେଖାବାର ଚେଷ୍ଟା କରମୁ। ଇନୁ ତାଙ୍କର ଗୋଟେ ବ୍ୟାନର ଲାଗିଛେ, ଯେନୁ କି ଲେଖା ହେଇଛେ ଦୁଇ ଦଫା ଦାବି ନେଇ କର୍ମଚାରୀ ସଂଘ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ପାଇକମାଲ ତରଫରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବୋଲି ସେନୁ ବ୍ୟାନରରେ ଉଲ୍ଲେଖ କରାଯାଇଛି। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ସବୁ ଟିକିନିକି ନ୍ୟୁଜ୍ ଇନଫର୍ମେସନ୍ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ତାଙ୍କର ଆଜି ଡିଟେଲ୍ ଜାଣବାର ଚେଷ୍ଟା କର୍ମା, ସେମାନେ କାଁଥିଲି ଇନୁ ବସିଛନ୍। ଆପଣମାନେ ଦେଖିପାରୁଥିବେ ଧାରଣାରେ ବସିଥିବାର ଆଜ୍ଞା ଜଣେ ଆମର ସେ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଆପଣଙ୍କୁ ଆମେ ଯେନ୍ତାକି ଖବର ପାଇଛୁ ଆପଣ 6 ଦିନ ହେଲାନ ଇନୁ ବସିଛନ୍ ଧାରଣାରେ, କାଁ ଥିଲି ବସିଛନ୍, କାଣା ରହିଛେ ଦାବି, କାଣା କହିବାର ଚାହିଁବେ?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି Jayanta Kumar Swain, staff union vice president, Shri Shri Nrusinghanath Ayurveda college ଏବଂ ଗବେଷଣା ପ୍ରତିଷ୍ଠାନ ନୃସିଂହନାଥ। ଆଜ୍ଞା, ଆପଣମାନେ ଜାଣିଛନ୍ ଆମର ପଶ୍ଚିମ ଓଡ଼ିଶାର ଏକମାତ୍ର ଆୟୁର୍ବେଦିକ କଲେଜ ନୃସିଂହନାଥ ମନ୍ଦିର ପାଖେ ଅଛେ। ଆମେମାନେ ହେଥିର କର୍ମଚାରୀମାନେ। ଆଉ 1981 ମସିହାଥି ଡାକ୍ତର କୃପାସିନ୍ଧୁ ଭୋଇ କେନ୍ଦୁପତ୍ର ଅନୁଦାନ ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ କଲେଜ କରିଥିଲେ, ବନେଇଥିଲେ। 1981 ନୁ 2007 ତକ୍ ପଦମପୁର ଉପଜିଲ୍ଲାପାଳ କଲେଜର ସଭାପତି ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2007 ପରେ ସତ୍ୟଭୂଷଣ ସାହୁ କେନ୍ତା ସେ ଆମର ଅନୁଷ୍ଠାନର ସଭାପତି ହେଲେ ଆଉ ସବ୍ କଲେକ୍ଟର ଆଜ୍ଞା କାହିଁ ଗଲେ, ସେଟା ହେଉଛି ଆଶ୍ଚର୍ଯ୍ୟର କଥା। ଅନୁଷ୍ଠାନର ପାସ୍ ବହି କିଏ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ନାମରେ ଚାଲୁଥିଲା, ଯେନ୍ଟାକି ବଢ଼ିଆ ହିସାବରେ ଚାଲୁଥିଲା। ଆମେମାନେ ସମସ୍ତେ ଠିକ୍ ହିସାବରେ ଦରମା ପତ୍ର ପାଇକରି ଠିକ୍ ଚଲୁଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ 2008ରେ ସତ୍ୟଭୂଷଣ ସାହୁ ଫର୍ଜରୀ କରିକିରି ତାହାକେ କେନ୍ତା ଏକ ବାହାରର ଲୋକ ମନୋଜ ତ୍ରିବେଦୀ ନାଁରେ କରିଦିଆଗଲା ଆଉ ସୁଶୀଲ ମହାପାତ୍ର ନାମ ଥି ବଦଲିଗଲା, ତାହା ମଧ୍ୟ ତଦନ୍ତ କଲେ ଜଣାପଡ଼ବା। ହାଇକୋର୍ଟ ନ ଠକି ଭଣି କରି କେସ୍ କରିକିରି କଲେଜର ଲାଖ ଲାଖ ଟଙ୍କା ଏମାନେ ଭାଗ ବଣ୍ଟା କରି ଖାଉଛନ୍। ଯେନ୍ କମିଟିକି ଓଡ଼ିଶା ସରକାର 2007 ନୁ ବେଆଇନ ଏବଂ ଅସିଦ୍ଧ ଘୋଷଣା କରିଛି, ସେ କମିଟି କେନ୍ତା ସେ କଲେଜକେ ଚଲଉଛନ୍, ସେ କମିଟିକେ କେନ୍ତା ସେ କଲେଜ ନ ଚଲଉଛନ୍, ସେଟା ପ୍ରଶାସନର ଭୁଲ ନାଇଁ ତ ଆଉ କାଣା ଏ? ଏସବୁ ଘୋଟାଲାକେ ସବୁ ଷ୍ଟାଫ୍ ବିରୋଧ କଲେ ବୋଲିକିରି ସତ୍ୟ ସାହୁ ସବୁ ଷ୍ଟାଫ୍କେ ଖେଦିଦେଲା। ସେଥିର୍ଲାଗି ସବୁ ଷ୍ଟାଫ୍ ହାଇକୋର୍ଟକେ ଯାଇକରି କେସ୍ କଲେ। ସେ ଯାହା ହଉ, 17/10/2022 ନ ମାନ୍ୟବର ହାଇକୋର୍ଟ ସବୁ କେସ୍କେ ଉଠେଇ ଦେଇଛନ୍, ଷ୍ଟେକେ ଉଠେଇ ଦେଇଛନ୍ ଆଉ ବରଗଡ଼ ଜିଲ୍ଲାପାଳକେ ଆମର ଅନୁଷ୍ଠାନର ସଭାପତି ଦାୟିତ୍ୱ ଦେଇକରି ପରିଚାଳନା କରବାର୍ ଲାଗି ଆଦେଶ ଦେଇଛନ୍। ବାରମ୍ବାର ପ୍ରଶାସନ, chief minister grievance cell, health secretary ଏସବୁ ମାନଙ୍କୁ ଜଣେଇଥିଲେ ବି ଏ ବିଷୟରେ କୌଣସି ପଦକ୍ଷେପ ନି ନେବାର୍ ଲାଗି ଆଜି 25 ଜଣ କର୍ମଚାରୀ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା 27/2/2023 ଠାନୁ ଆରମ୍ଭ କରିଛୁଁ। ଏସବୁ ଘୋଟାଲାକେ ବରଗଡ଼ ଏସ୍ପିଙ୍କୁ ମଧ୍ୟ ସବୁ ଜଣେଇଛୁ ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି। ଯେତେ ଦିନ ତକ୍ ଆମକୁ ଆମର କାମ କରବାର୍ ଲାଗି ଅନୁମତି ନି ମିଲେ, ସେତ୍କି ଦିନ ତକ୍ ଆମେ ଆଜ୍ଞା ଆମର ଧାରଣା ଚାଲୁ ରଖୁ।
ତାହେଲେ ଆପଣଙ୍କୁ ସେନୁରେ ନିକଲେ ଦେଇଛନ୍, ସେଥିର୍ଲାଗି ଆପଣ ସେଥିର୍ ପ୍ରତିବାଦ କରୁଛନ୍?
ଆଜ୍ଞା, ହାଇକୋର୍ଟର ଆଦେଶକେ କାର୍ଯ୍ୟକାରୀ କରିକିରି ମାନ୍ୟବର ଜିଲ୍ଲାପାଳ ଆମର କଲେଜକେ ପରିଚାଳନା କରୁନ୍ ବୋଲିକିରି ଆମେ ମୁଖ୍ୟ ଦାବି ଅଛେ ଏବଂ ଆମର ଯେନ୍ଟା କାମ କରି ଆସୁଥିଲୁ ଆଗ୍ରହର କାମକେ, ସେ କାମ ଆମକୁ ଦିଆଯାଉ ବୋଲିକିରି ଦାବି ଅଛି ଆଜ୍ଞା।
ଆଚ୍ଛା, ଆପଣ ଆଜି ଏଇଟା କେତେ ଦିନ ହେଲାନ ବସିଲେନ ଇନୁ? ଆପଣ ଗନ୍ ଡେକ୍ଚି ସବୁ ରନ୍ଧା ବଢ଼ା ବି ଇନୁ ଦିଶୁଛେ ଅବସ୍ଥା, କାଣା କହିବେ ଆପଣ?
ଆଜ୍ଞା, ଆମେ ଭୋକେ ଶୋଷେ ହେଇକରି ନ 6 ଦିନ ହେଲାନ ବସିଛୁଁ, କେହି ଆମର କଥା ଶୁଣବାର୍ ନାଇଁ।
ଆଚ୍ଛା, ଆପଣଙ୍କର ଏଇ ଯେନ୍ ଷ୍ଟାଫ୍ ମାନେ ହେଲେ ଯେନ୍ 25 ଜଣ ଯେନ୍ ବସିଛନ୍ କହିଲେ, ଟୋଟାଲ୍ ଏନ୍ତା କେତେ ଜଣ ଅଛନ୍ ଯେ ଏଇ ଭଳିଆ ହଇରାଣ ହଉଛନ୍ ସେନୁ?
ଆଜ୍ଞା, ଟୋଟାଲ୍ ତ ଆମେ 55 ଜଣ ଥିଲୁ, କିନ୍ତୁ ମରି ହଜିକରି ଇହାଦେ ସବୁ 25 ଜଣ ଅଛୁଁ।
ତାରମାନେ କୋର୍ଟ ଆପଣଙ୍କୁ ପରମିସନ୍ ଦଉଛେ, ତାରପରେ ବି ଇନୁ ନା ଶୁନବାର କେହେ, କୋର୍ଟର ଆଦେଶ ବି ଅବମାନନା ହଉଛେ। ତାର ମାନେ ବରଗଡ଼ରେ ଯେନ୍ଟାକି ବରଗଡ଼ ଜିଲ୍ଲା ପ୍ରଶାସନ କୋର୍ଟର ବି ଆଦେଶ ନା ପାଳନ କରବାର ତାର ମାନେ।
ଆଜ୍ଞା, ହାଇକୋର୍ଟ, ମାନ୍ୟବର ହାଇକୋର୍ଟ 2 ମାସ ଭିତରେ ଏଇଟା କରବାର୍ ଲାଗି ଅର୍ଡ଼ର ଥିଲେ ବି ଦୀର୍ଘ 4 ମାସ ବିତି ଗଲେ ବି ଆମର କଥା କୌଣସି ଲୋକ ଶୁଣବାର୍ ନାଇଁ। ଶେଷରେ ଆମେ ବାଧ୍ୟ ହେଇକରି ଯେନ୍ଟାକି ଆମେ ଧାରଣା ଦେଲୁ।
ଯେନ୍ତାକି ଆପଣ ଆଜି କଲେକ୍ଟର ଅଫିସ ସାମ୍ନାରେ ବସିଛନ୍, ଆଜି 6 ନମ୍ବର ଦିନକେ ଯେନ୍ତାକି ହେଲାନ, ଏନୁ ଆଜ୍ଞା ମାନେ ତ ଯାଉଥିବେ, ଯେନ୍ତାକି ଜିଲ୍ଲାପାଳ ହେଲେ କି ଅଲଗା ବି ଯେନ୍ତା ADM ହେଲେ କି ସବ୍ କଲେକ୍ଟର ହେଲେ, ଏନୁ ଆନା ଜାନା କରୁଥିବେ, ଆପଣ ଦେଖୁଥିବେ, ଆପଣଙ୍କୁ କିଛି ସେମାନେ ନା କହିବାର?
ନାଇଁ, ମାନ୍ୟବର ADM ଆଜ୍ଞା ଆମର ସାଙ୍ଗେ ଆସିକରି ଦୁଇ ତିନି ଥର ଭେଟ ହେଇକରି ଆମର ଭଲ୍ ମନ୍ଦ ସବୁ ପଚରାଲେନ ଆଉ ତୁମର କାମ ପ୍ରୋସେସିଂରେ ଅଛେ ବୋଲିକରି କହୁଥିଲେ।
ତ ପ୍ରୋସେସିଂରେ ଅଛେ ବୋଲି କହିଲେ ବେଲେ ଆପଣ ଫେର କେନ୍ତା ବସିଛନ୍?
ଆମର ଏଇ ଦାବି ପୂରଣ ନି ହେବା ଆଉ ଆମମାନଙ୍କୁ ଆମର ପୂର୍ବ କାମରେ ଯୋଗ ଦେବା ଲାଗି ଅନୁମତି ନି ମିଲବା, ସେତ୍କି ଦିନ ତକ୍ ଆମେ ଧାରଣାକେ ଚାଲୁ ରଖ୍ମୁ। ଚାହେ ଏଥିଲେ ଆମେ ମରି ବି ଯାଉଁ, ଆମେ ଏଠାନୁ ନି ଉଠୁଁ। ନରସିଂହନାଥ ଭଗବାନକେ କ୍ରିୟା କରିକିରି ଆମେ ହେଇଛୁ, ଆମେ ଏଠାନୁ ଧାରଣାରେ ବସିଥିବୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ନିଜର ମତାମତ ଦେଉଥିଲେ। ସେ ନରସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟର ସେ ଜଣେ କର୍ମଚାରୀ ରହିଛନ୍ ବୋଲି ସେ ନିଜର ମତାମତ ଦେଉଥିଲେ। ଯେନ୍ତାକି ସେ କହୁଥିଲେ 50ରୁ 55 ଜଣ କର୍ମଚାରୀମାନେ ରହି ଆସିଛନ୍, ତାଙ୍କୁ ସେନୁ ଖେଦି ଦିଆଯାଇଛି, ନିକଲେ ଦିଆଯାଇଛି, ଯେନ୍ତାକି ସେମାନେ ଅଭିଯୋଗ କରୁଛନ୍ କି କହୁଛନ୍ କି କୋର୍ଟର ନିର୍ଦ୍ଦେଶ ପରେ ବି ଜିଲ୍ଲା ପ୍ରଶାସନ, ବରଗଡ଼ର ଜିଲ୍ଲା ପ୍ରଶାସନ ତାର ଉପରେ ଧ୍ୟାନ ନା ଦେବାର ବୋଲିକି ମତାମତ ଦେଉଥିଲେ। କାମ ନା ଦିଆଯିବାର କି ତାଙ୍କର ଦାବିଟା ପୂରଣ ନା କରାଯିବାର ବୋଲିକି ସେ ଯେନ୍ତାକି ଅଭିଯୋଗ କରୁଥିଲେ। ଆପଣମାନେ ଦେଖୁଥିବେ, ଇନୁ ରୋଷେଇ ବାସ କରିକିରି ଏମାନେ 6 ଦିନ ହେଲାନ ଇନୁ କଲେକ୍ଟର ଅଫିସର ଠିକ୍ ସାମ୍ନାନୁ ରୋଷେଇ କରୁଛନ୍। ଇନୁ ମା ଜଣେ ବି ଅଛନ୍, ଦେଖିପାରୁଥିବେ, ତାଙ୍କନୁ ବି କଥାବାର୍ତ୍ତା ମା। ଆଚ୍ଛା ମା, ତମର ନାଁ ପରିଚୟ ଦେବ, ଇନୁ ଯେନ୍ ତମେ ବି ଯେନ୍ ଆଜି ରନ୍ଧାବଢ଼ା କରୁଛ, ଇନୁ ବସିଛ ସାଙ୍ଗେ, କାଣା କହିବାର ଚାହିଁବ?
ମୋର୍ ନାଁ ହଉଛେ ମମତା ମଲ୍ଲିକ ଆଜ୍ଞା। ଆଉ ମୁଇଁ ଜଣେ ଷ୍ଟାଫ୍ ଏ। ମୁଇଁ ଆୟୁର୍ବେଦିକ ମେଡ଼ିକାଲ କଲେଜ ହସ୍ପିଟାଲର ମୁଇଁ ଜଣେ ମହିଳା କର୍ମଚାରୀ ଏ। ଆଉ ମୋର୍ ଛୁଆମାନେ ଛୋଟ ଛୋଟ ଥିଲେ ଆଜ୍ଞା। ମୁଇଁ 10 ବରଷ ହେଲାନ ମୁଇଁ ହେନୁ କାମ କରୁଥିଲି। ମୋର୍ ଛୋଟ ଛୋଟ ଛୁଆମାନଙ୍କୁ ଧରି ଧରିକିରି ହେନୁ ମୁଇଁ ପାଇକମାଲରେ ରହିକିରି ମୁଇଁ କାମ କରୁଥିଲି। ଆଉ 10 ବରଷ ହେଲାନ ହେନୁ ରହୁଥିଲି। ଆଉ କେଁ ହେଲା, କାଁ ଥିଲା କି ଯେ ଆଜ୍ଞା ତ ସତ୍ୟ ସାହୁ ଆଜ୍ଞା ଆର୍ ଆମକୁ ଷ୍ଟାଫ୍ମାନଙ୍କୁ ସବକୁ ଅଲଗେଇ ଦେଇଛନ୍। ମୋର୍ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ବହୁତ ଦୁଃଖିତରେ ମୁଇଁ ରହୁଥିଲି। ମୋର୍ ପଇସା ହାତେ ପଇସା କଉଡ଼ି ବି ନାଇଁ ଥିଲା ଆଜ୍ଞା। ଆଉ ମୋର୍ ଛୁଆ, ମୋର୍ ହଜବେଣ୍ଡ ବି ବହୁତ ବେମାରୀ ଅସୁସ୍ଥ ହେଲେ, ମୁଇଁ ତାଙ୍କୁ ବୁର୍ଲାନ ରଖିଲି ଆଜ୍ଞା। ଆଉ ମୁଇଁ ପଇସା କଉଡ଼ି ନାଇଁ ହେବାରୁ ମୋର ପତିକୁ ବି ମୁଇଁ ହରେଇ ଦେଲି। ଆଉ ମୁଇଁ ବହୁତ ଗୁହାରି କଲି ଆଜ୍ଞା, ଲେଖିକିରି ବି ମୁଇଁ ଜଣାଲି ଯେ ମୋତେ ପଇସା ଦୁଇଟା ମିଲୁ ଆଜ୍ଞା, ମୋର ହଜବେଣ୍ଡକେ ମୁଇଁ ଚିକିତ୍ସା ଦେମି ବୋଲିକିରି। ହେଲେ ମୋତେ ପଇସା କଉଡ଼ି କେନ୍ସି ଆଡ଼ୁ ନାଇଁ ମିଳିଲା। ମୋ ଛୋଟ ଛୋଟ ଛୁଆମାନଙ୍କୁ ମୁଇଁ ଧରିକିରି ଆଜ୍ଞା ବହୁତ ଦୁଃଖୀରେ ମୋର୍ ଛୁଆମାନଙ୍କୁ ପାଠ ପଢ଼ାଲି। ଆଉ ତାରପରେ ଇହାନେ ମୁଇଁ ମୋର୍ ଛୁଆମାନଙ୍କୁ ମୁନୁଷ ମାଙ୍କଡ଼ କରିଛେଁ ଆଜ୍ଞା। ଆଉ ମୋର୍ ଛୋଟ ଛୋଟ ଛୁଆମାନେ ଇହାନେ ଦୁଇ ପଇସା କମଉଛନ୍ ବୋଲିକେ ମୁଇଁ ଘର ମାନେ ଚଲି ପାରୁଛେଁ। ମୁଇଁ ବହୁତ ଦୁଃଖିତର କଥା ଆଜ୍ଞା। ଆମେ ଆଉ ଆମେ ଏ କାମକେ କର୍ମୁ ବୋଲେ ବହୁତ ଦୁଃଖରେ ଆମେ କାମ କରୁଥିଲୁ। ଇହାଦିନେ ଆମକୁ ଏ କାମଟା ଆମକୁ ମିଲୁ ବୋଲିକିରି ଆମେ ଏଇଟା କଲେକ୍ଟର ଆଜ୍ଞାଙ୍କର ସାମ୍ନାନୁ ଏଇଟା ଧାରଣା ବଇଛୁ। ଆମେ ଆମର ଦୁଃଖ ଶୁଣବାର୍ ଲାଗି ଭାବୁଥିଲୁ ଆଜ୍ଞା। ଇନୁ ଏତ୍କି ଦିନ 6 ଦିନ ହେଲାନ ଯେ କିଛି ଗୋଟେ ଆମର କରବେ ବୋଲି ଭାବୁଛୁ ଯେ ଆମକୁ କିଛି 6 ଦିନ ହେଲାନ ଆମର କିଛି ଗୁହାରି ନାଇଁ ଶୁଣବାର୍ କି ଆମକୁ କିଛି ଗୋଟେ ନାଇଁ କରବାର୍। ଜବ ତକ୍ ଆମକୁ ଆଜ୍ଞା ଆମ ଧାରଣାରେ ବଇଛୁ, ଆମେ ଆମର ହକ୍ ମାଗବାର୍ ଲାଗି ବଇଛୁ ଆଜ୍ଞା। ଆମକୁ ଯଦି କିଛି ଯଦି ଇନୁ ନେଇକିରି ଆମକୁ ଜଏନ୍ କରେଇଦେବେ କି ଆମର ପୂର୍ବ କାମକୁ ଆମକୁ ଯଦି ଦେବେ ବେଲେ ଆମର ଛୁଆମାନଙ୍କୁ ବି ପଢ଼େଇ ଲେଖେଇ ପାରମୁ, ଆମେ ଜୀବନଯାପନ ବି କରିପାରମୁ। ଆମେ ସେଥିର୍ ବିଶ୍ୱାସରେ ଆମେ ଅଛୁ। କଲେକ୍ଟର ଆଜ୍ଞା ଆମକୁ ଯେନ୍ତେ କରି ହେଲେ ଆମକୁ ଯୋଗଦାନରେ ଆମକୁ ଦେଇଦଉନ୍। ଆଉ ତାରପରେ ଆମେ ଯେନ୍ଟା କର୍ମୁ କର୍ମୁ ଆଜ୍ଞା, ଆଉ ଆମର୍ କାମରେ ଲାଗମୁ। ଆଉ ତାର୍ ମାନେ ନାଇଁ ଦେବାର୍ ତକ୍ ଆମେ ଏନ୍ତା ଧାରଣାରେ ବସିଥିମୁ। ଆଉ ଆମେ ଦୟାକରି ଆମେ କଲେକ୍ଟର ସାର୍ଙ୍କୁ ଆମେ ବିନତି କରୁଛୁଁ ଯେ ଯେନ୍ତେ କରି ହେଲେ ଆମକୁ ଚାକିରିଟା ଆମକୁ ଦେଇଦେବେ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ସେ ମା ବି ସେହି କଥା କହୁଛନ୍ କି ଯେନ୍ତାକି ବରଷ ବରଷ ହେଲାନ ସେମାନେ ସଫରର ହେତେ ଲାଗୁଛନ୍, ଅସୁବିଧାର ଫେସ୍ କରତେ ଲାଗୁଛନ୍, ତାଙ୍କୁ କାମରୁ ଅଲଗେଇ ଦିଆହେଇଛେ, ଯେନ୍ଟାକି 15 ବର୍ଷ ହେଲାନ, ଯେନ୍ଟାକି ସେମାନେ କହୁଛନ୍, ସେ ମା ବି କହୁଛନ୍, ସେ ଆଜ୍ଞା ବି ସେଇ କଥା କହୁଥିଲେ କି ତାଙ୍କୁ କାମରୁ ଅଲଗେଇ ଦିଆହେଇଛେ କି ତାଙ୍କୁ ଦରମା ନାଇଁ ଦିଆଯିବାର, ସେନୁ ଗୋଟେ ମନମୁଖୀ କାମ ଚାଲିଛେ ବୋଲିକିରି ଯେନ୍ଟାକି ସେମାନେ ଅଭିଯୋଗ କରୁଛନ୍। ଆମେ ଆଶା କର୍ମୁ ବରଗଡ଼ର ଜିଲ୍ଲା ପ୍ରଶାସନ ହେଲେ କି ଓଡ଼ିଶା ସରକାର ହେଲେ ତାଙ୍କର ଅସୁବିଧାକେ ନିଶ୍ଚୟ ଧ୍ୟାନ ଦେବେ। ବରଗଡ଼ କଲେକ୍ଟର ଅଫିସ ସାମ୍ନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।